କରୋନାକୁ ନେଇ ସତର୍କତା ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ବିମାନ ବନ୍ଦରରେ ଏକ ଟେଷ୍ଟିଂ ସେଣ୍ଟର କରାଯିବ। ଯାତ୍ରୀଙ୍କର ସ୍କ୍ରିନିଂ କରାଯିବ। ସ୍କ୍ରିନିଂ ସମୟରେ ଯଦି କିଛି ଲକ୍ଷଣ ଦେଖାଯାଏ, ତାହେଲେ ତାଙ୍କର ଟେଷ୍ଟିଂ ବାଧ୍ୟତାମୂଳକ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ବର୍ତ୍ତମାନ କୌଣସି ପଜିଟିଭ୍ ସଂଖ୍ୟାରେ ବୃଦ୍ଧି ନାହିଁ। ପୂର୍ବ ମାସ ଭଳି ପଜିଟିଭ୍ ସଂଖ୍ୟା ଆସୁଛି, ସେମିତି କିଛି ଅସ୍ଥିରତା ଦେଖାଯାଇ ନାହିଁ। ଏବେ ସତର୍କତା ପଦକ୍ଷେପ ନେଇଛୁ, ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମକୁ ବୃଦ୍ଧି କରିଛୁ। ଯିଏ ପଜିଟିଭ୍ ଆସୁଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ପୂର୍ବ ଭଳି କରାଯାଉଛି। ଟେଷ୍ଟିଂ ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ବିଏମ୍ସି କମିଶନର।
ଏୟାରପୋର୍ଟରେ ଆମେ କାଲି ଡିସ୍କସନ୍ କରିଛୁ ଆଣ୍ଡ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲିଠୁ ଏୟାରପୋର୍ଟରେ ଆମର ଗୋଟେ ଟେଷ୍ଟିଂ ସେଣ୍ଟର କରାଯିବ। ଆଣ୍ଡ ଯେଉଁ ଯେଉଁ ପ୍ରଭାବିତ ରାଜ୍ୟରେ ଅଛନ୍ତି, ତାଙ୍କର ସ୍କ୍ରିନିଂ ହେବ। Basically, it is not that mandatory testing. Screening ସମୟରେ ଯଦି କାହାର କିଛି ସିମ୍ପଟମ୍ସ ବାହାରିବ, ତାହେଲେ ତାଙ୍କୁ ଟେଷ୍ଟିଂ ଇଏ ରଖାଯିବ, ତାଙ୍କ ଟେଷ୍ଟିଂ ମ୍ୟାଣ୍ଡେଟରୀ କରାଯିବ। ବିଏମ୍ସିର ଯେଉଁ ଏଭରେଜ ପଜିଟିଭ ନମ୍ବର ଅଛି, it is going like previous one ମନ୍ଥରେ ଯେମିତି ଚାଲୁଥିଲା, ସେ ଭିତରେ କିଛି ବହୁତ ଅଧିକା ଫ୍ଲକ୍ଚୁଏସନ୍ ନାହିଁ। ସୋ ଓନ୍ଲି ଏବେ ଆମେ ପ୍ରିକସନାରୀ ମେଜରରେ ଅଛୁ। ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ଇମ୍ପ୍ରୁଭ୍ କରିଛୁ। ପ୍ଲସ୍ ଯିଏ ଜଣେ ପଜିଟିଭ୍ ପାଉଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆମେ ଟିକେ ଅଧିକା, ଯେମିତି ପ୍ରିଭିୟସଲି ହେଉଥିଲା ଡିଟେଲ କଣ୍ଟାକ୍ଟ ଟ୍ରେସିଂ, କି ତାଙ୍କର ପରିବାରରେ କିଏ ଆଉ ଅଛନ୍ତି, କେଉଁଠି ଯାଇଥିଲେ, କେମିତି ଟ୍ରାଭେଲିଂ କରିଛନ୍ତି, କାହାର କଣ୍ଟାକ୍ଟରେ ଆସିଛନ୍ତି। ସୋ କଣ୍ଟାକ୍ଟ ଟ୍ରେସିଂ ଯେଉଁ ଇଣ୍ଟେନ୍ସିଟି ଥିଲା, ତାକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ କାଲିଠୁ। ଆଣ୍ଡ ଦେନ୍ ଟେଷ୍ଟିଂ ନମ୍ବରକୁ ବଢ଼ାଇବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଆଣ୍ଡ ଯେଉଁ ଜାଗାରେ ଯଦି କିଏ କିଛି ବାହାରୁଛନ୍ତି, ତ ଆମେ ପ୍ରିଭିୟସଲି ମ୍ୟାକ୍ସିମମ୍ ଲୋକଙ୍କୁ ଟେଷ୍ଟ କରିବା ପାଇଁ ଚେଷ୍ଟା କରୁ।